ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଦୟାନିଧି ପଣ୍ଡା ତୀର୍ଥକ୍ଷେତ୍ର ଲାଇଫ୍ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏକ ମହତ୍ତ୍ୱପୂର୍ଣ୍ଣ କଥାକୁ ବିଚାର କରିବା। ସମସ୍ତଙ୍କ ଜୀବନରେ ଲାଇଫ୍ ପାର୍ଟନରକୁ ନେଇ ବିଭିନ୍ନ ସମସ୍ୟା ଦେଖାଦେଇଥାଏ, ଯାହାକୁ ଆମେ ମଙ୍ଗଳ ଯୋଗ କହୁ। ମଙ୍ଗଳ ଯୋଗରେ ମାନବ ଜୀବନରେ କିପରି ଭାବରେ ସୁଖ ଶାନ୍ତି ଲାଭ ହୁଏ ଏବଂ କିପରି ପାରିବାରିକ ସମସ୍ୟା ରହେ, ତାକୁ ନେଇ ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ। ସେ ଶଙ୍କାକୁ ଦୂର କରିବା ପାଇଁ ଆଜି ଆମେ ଏକ ସ୍ୱତନ୍ତ୍ର କଥା ମାଧ୍ୟମରେ ମଙ୍ଗଳ ଯୋଗର କ'ଣ ରହିଛି ବ୍ୟବସ୍ଥା, କିପରି ତା'ର ସମାଧାନ ହୋଇପାରିବ, ମଙ୍ଗଳ ଦୋଷ ଥିଲେ କ'ଣ କ'ଣ କରିବାକୁ ହୁଏ, ମଙ୍ଗଳ ଦୋଷରେ କ'ଣ ସବୁ ପ୍ରତିକାର ରହିଛି, ତାହାକୁ ନେଇ ଆମେ ଏକ ବିଚାର କରିବା। ଆମେ ଦେଖିବା ମଙ୍ଗଳ। ମଙ୍ଗଳ ହେଉଛନ୍ତି ପରାକ୍ରମର ପ୍ରତୀକ। ମଙ୍ଗଳ ଗ୍ରହ ହେଉଛନ୍ତି ସେନାନାୟକ, ତେଣୁ ତାଙ୍କୁ ସେନାପତିର ଆଖ୍ୟା ଦିଆଯାଇଛି। ତେଣୁ ମଙ୍ଗଳଙ୍କର ଯେଉଁ ଜାତକରେ, ଜନ୍ମ ଜାତକରେ ମଙ୍ଗଳ ଶୁଭ ଦୃଷ୍ଟିରେ ଥାଏ, ସେ ସମ୍ପୂର୍ଣ୍ଣ ରୂପେ ଉତ୍ତରୋତ୍ତର ଉନ୍ନତି ସାଧନ କରିଥାଏ। ଯେପରି ଭାବରେ କହିବାକୁ ଗଲେ, ଯଦି ଶୁକ୍ର ଆଉ ମଙ୍ଗଳ ଦୁଇ ଜଣ ଯାକ ଯଦି ଜାତକରେ ଗୋଟିଏ ସ୍ଥାନରେ ରହିଥାନ୍ତି, ସେମାନଙ୍କର ସେ ମାନେ ଲକ୍ଷ୍ମୀକାରକ ଯୋଗ ହୋଇଥାଏ। ଏହିପରି ଭାବରେ ଆମେ ଦେଖିବା ମଙ୍ଗଳ ଯୋଗ ଯେଉଁ ରହିଛି, ମଙ୍ଗଳ ଦୋଷ ତ କୁହାଯାଇପାରିବ ନାହିଁ, ମଙ୍ଗଳ ଯୋଗ। କାହିଁକି ନା ମଙ୍ଗଳ ହେଉଛନ୍ତି ପରାକ୍ରମର, ଧୈର୍ଯ୍ୟର, ବୀର୍ଯ୍ୟର, ଶକ୍ତିର ପ୍ରତୀକ। ଆମେ ଦେଖିବା ମଙ୍ଗଳ ଦୋଷ କାହିଁକି ରହେ ଆଉ କେଉଁ ସ୍ଥାନରେ ମଙ୍ଗଳ ରହିଲେ ମଙ୍ଗଳ ଦୋଷ ରହିଥାଏ। ସାଧାରଣତଃ ଭାବରେ ଯଦି ଲଗ୍ନରେ, ଦ୍ୱିତୀୟ ଭାବରେ, ଚତୁର୍ଥ ଭାବରେ, ସପ୍ତମ ଭାବରେ, ଅଷ୍ଟମ ଭାବରେ ଏବଂ ଦ୍ୱାଦଶ ଭାବରେ ଯଦି ମଙ୍ଗଳ ଥାନ୍ତି, ତାହେଲେ ମଙ୍ଗଳ ଦୋଷ କୁହାଯାଇପାରେ। କିନ୍ତୁ ଆଂଶିକ ମଙ୍ଗଳ ଦୋଷ ରହିଛି ଓ ପୂର୍ଣ୍ଣକାଳୀନ ମଙ୍ଗଳ ଦୋଷ ରହିଛି। ଲଗ୍ନରେ ଏବଂ ଦ୍ୱିତୀୟରେ, ଚତୁର୍ଥରେ ଥିଲେ ଆଂଶିକ ଏବଂ ସପ୍ତମ ଅଷ୍ଟମରେ ଥିଲେ ପୂର୍ଣ୍ଣକାଳୀନ ଭାବରେ ଗ୍ରହଣ କରାଯାଇଛି, ଯାହାକି ସପ୍ତମ ଅଷ୍ଟମରେ ଯଦି କୌଣସି ଜନ୍ମଜାତକରେ ମଙ୍ଗଳ ରହିଛନ୍ତି, ତାହେଲେ ସମ୍ପୂର୍ଣ୍ଣ ମଙ୍ଗଳ ଦୋଷ ବୋଲି କୁହାଯାଏ। ଏ ମଙ୍ଗଳ ଦୋଷରେ କ'ଣ ସବୁ ହୁଏ, କ'ଣ ସବୁ ବ୍ୟତିକ୍ରମ ଦେଖାଯାଏ ଜୀବନରେ ଦେଖିବାକୁ ଗଲେ, ଜୀବନର ଲାଇଫ୍ ପାର୍ଟନର ହେଉଛି ଗୋଟେ ଅଯୋଗୀ ବିବାହକୁ ନେଇ ସମସ୍ତଙ୍କ ମନରେ କାହିଁକି ବିବାହ ହେଉନି, କାହିଁକି ଡେରି ହେଉଛି, କାହିଁ ବିବାହ ପରେ ବିଭିନ୍ନ ସମସ୍ୟା ଦେଖାଯାଉଛି, ବିବାହ ବିଚ୍ଛେଦ ଦେଖାଯାଉଛି, ବିବାହ ବିରହ ଦେଖାଯାଉଛି ଏବଂ ବିଭିନ୍ନ ଅଶାନ୍ତି ଦେଖାଯାଉଛି ଏବଂ ମୃତ୍ୟୁବତ ପୀଡ଼ା ଦେଖାଯାଉଛି। ଏସବୁ ମଙ୍ଗଳର ଯଦି ଶୁଭ ଫଳ ଥାଏ ଏବଂ ଅଶୁଭ ଫଳ, ତା'ର ପରାକ୍ରମ, ତା'ର ସଦୃଶ ଜନ୍ମଜାତକରେ ଏସବୁ ଦେଖାଦେଇଥାଏ। ଆମେ ଏବେ ଦେଖିବା, ଯଦି ଜନ୍ମଜାତକରେ ଜଣଙ୍କର ସପ୍ତମରେ କିମ୍ବା ଅଷ୍ଟମରେ ଯଦି ମଙ୍ଗଳ ରହିଥାନ୍ତି, ତାହେଲେ ତା'ର ଜୀବନରେ କ'ଣ କ'ଣ ସବୁ ସମସ୍ୟା ଦେଖାଦେଇଥାଏ। ପ୍ରଥମେ ଦେଖିବାକୁ ଗଲେ, ଯଦି ଅଷ୍ଟମରେ ଅଷ୍ଟମ ଅଧିପତି ଯଦି ମଙ୍ଗଳ ରହିଲେ, ତାହେଲେ ବିବାହରେ ବିଳମ୍ବ ଦେଖାଯାଇଥାଏ ଏବଂ ବିବାହ ପରେ ବିରହ ବା ବିଚ୍ଛେଦ, ଡାଇଭର୍ସ ଯେଉଁ ଗୋଟେ ଥାଏ, ସେଇଟା ବି ଦେଖାଦେଇଥାଏ ଏବଂ ମାନସିକ ଅଶାନ୍ତି ଦେଖାଦେଇଥାଏ। ଏବଂ ଚତୁର୍ଥରେ ଜୀବନ ମୃତ୍ୟୁବତ ପୀଡ଼ା, ତାକୁ ମୃତ୍ୟୁବତ ପୀଡ଼ା ତ ଭୟ କରିବାର କିଛି ନାହିଁ, ଯେଉଁକି ବିଭିନ୍ନ ପ୍ରକାର ସମସ୍ୟା, ଦୁର୍ଘଟଣା ଜନିତ ସମସ୍ୟା ଦେଖାଇ ଦେଇଥାଏ। ତେଣୁ ଅଷ୍ଟମ ଭାବରେ ଯଦି ମଙ୍ଗଳ ରହିଲା, ଏସବୁ ସମସ୍ୟା ଗୁଡ଼ିକ ଦେଖାଦେଇଥାଏ। ସପ୍ତମରେ ମଧ୍ୟ ସେହି ପ୍ରକାର। ତେଣୁ ସପ୍ତମ ଅଷ୍ଟମକୁ ପୂର୍ଣ୍ଣକାଳୀନ ଭାବରେ, ପୂର୍ଣ୍ଣ ଭାବରେ ମାଙ୍ଗଳିକ ଦୋଷକୁ ଗ୍ରହଣ କରାଯାଇଛି। କିଛି ଡରିବାର ନାହିଁ, କିଛି ବ୍ୟସ୍ତ ହେବାର ନାହିଁ, କାରଣ ମଙ୍ଗଳ ହେଉଛନ୍ତି ସମସ୍ତଙ୍କର ମଙ୍ଗଳର କର୍ତ୍ତା, ଯିଏକି ସେନାନାୟକ, ସେ ସମସ୍ତଙ୍କର ମଙ୍ଗଳ କାମନା କରିଥାନ୍ତି। ତେଣୁ ଆମେ ଦେଖୁଛେ, ଗୋଟିଏ ପୁଅର ଯଦି ଜନ୍ମଜାତକରେ ମଙ୍ଗଳ ଅଛନ୍ତି, ମଙ୍ଗଳ ଦୋଷ ରହିଛି ଏବଂ ଝିଅର ମଙ୍ଗଳ ଦୋଷ ରହିଛି, ଆମେ ସାଧାରଣତଃ କହୁ, ଯଦି ଦୁଇ ଜଣ ଯାକର ମାଙ୍ଗଳିକ ଦୋଷ ରହିଛି, ତାହେଲେ ବିବାହ କରାଇଦେଲେ ସେମାନଙ୍କ ପାଇଁ ସୁବିଧା ହେବ। ତାହା ବୁଝିବା ଭୁଲ। କାହିଁକି ନା ଯଦି ଦୁଇ ଜଣ ଯାକ ଦୋଷ ମାନେ ମାଙ୍ଗଳିକ ଦୋଷ ରହିଛି, ତାହେଲେ ତାହାର ନାଗ ନାଡ଼ିକୁ ସବୁକୁ ବିଚାର କରି, ଲଗ୍ନାଧିପତିକୁ ଲକ୍ଷ୍ୟ କରି ବିଚାର କଲେ ଏସବୁ ବ୍ୟବସ୍ଥା ଠିକ୍ ହେଇପାରିବ। ମଙ୍ଗଳ ଦୋଷର ଯେଉଁ ରହିଛି ବିରହ, ଦେଖିବେ ମଙ୍ଗଳ ଦୋଷ ଯେଉଁମାନଙ୍କର ସପ୍ତମ ଅଷ୍ଟମରେ ରହିଛି, ଅଷ୍ଟମରେ ମଙ୍ଗଳ ରହିଲା ମାନେ ପାରିବାରିକ ଅଶାନ୍ତି ଦେଖାଦେବ। ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ିବେ ନାହିଁ, ବିଭିନ୍ନ ମତଭେଦ ଦେଖାଯିବ। ସ୍ୱାମୀ ଗୋଟିଏ କଥା କହିଲା ବେଳକୁ ସ୍ତ୍ରୀ ଗୋଟିଏ କଥା କହୁଥିବ, ତ ଯାହାଫଳରେ ପାରିବାରିକ ଅଶାନ୍ତି ରହିଥାଏ। ଏବଂ ଯଦି ଅଷ୍ଟମରେ ମଙ୍ଗଳ ରହିଛି, ବାରମ୍ବାର ଗାଡ଼ିରେ ଯାଉଛନ୍ତି କିମ୍ବା କୌଣସି ଦୁର୍ଘଟଣା ଜନିତ ସମସ୍ୟା ଦେଖାଦିଏ, ତ ସେଥି ଭୟ କରିବାର ନାହିଁ। କାରଣ ଏସବୁ ତାର ସାମାନ୍ୟ ତାର ଅଷ୍ଟମରେ ଯେହେତୁ ମଙ୍ଗଳ ରହିଛନ୍ତି, ଏଇ ଛୋଟ ମୋଟ କାମ ତାର କରିବ। କାରଣ ଏରା ସବୁ ଯେହେତୁ ସେ ପ୍ରତିନିଧିତ୍ୱ କରନ୍ତି, ସେନାପତିତ୍ୱ କରିଥାନ୍ତି, ତେଣୁ ବିଭିନ୍ନ ସମସ୍ୟାକୁ ସେ ସମାଧାନ କରିବା ପାଇଁ ମଙ୍ଗଳଙ୍କର ଏସବୁ ରହିଛି ବିଧାନ। ତେଣୁ ବିବାହ ଡେରି ହୁଏ। ଅଷ୍ଟମରେ ଯଦି ରହିଲା ମଙ୍ଗଳ, ବିବାହ ଡେରି ରହିବ, ବିବାହ ପାଇଁ ବହୁତ ସମୟ ଲାଗିବ ଏବଂ ଗୋଟିଏ ବିବାହ ପ୍ରସ୍ତାବ ଆସିଥିବ, ସେ ବାରମ୍ବାର ପ୍ରସ୍ତାବ ଭାଙ୍ଗୁଥିବ, ଏସବୁ ସମସ୍ୟା ଦେଖାଦିଏ। ତାର ବ୍ୟସ୍ତ ହେବାର କିଛି ନାହିଁ, ତାର ସବୁ ପ୍ରତିକାର ସ୍ୱରୂପ ରହିଛି। କ'ଣ କରିବେ? ଯଦି ମଙ୍ଗଳ ଜନ୍ମଜାତକରେ ଯଦି ମଙ୍ଗଳ ଦୋଷ ରହିଛି, ମଙ୍ଗଳ ଯୋଗ ରହିଛି, କ'ଣ କରିବେ ନା ଦେଖିବେ ଆଗ ତାର ଲଗ୍ନକୁ ବିଚାର କରିବେ, ଲଗ୍ନକୁ ଠିକ୍ କରିବେ। କାରଣ ମଙ୍ଗଳ ସହିତ ଯଦି ଶୁକ୍ର ରହୁଛନ୍ତି, ରବି ରହୁଛନ୍ତି, ଶନି ରହୁଛନ୍ତି, ତାହେଲେ ସମସ୍ୟା ଦେଖାଦେଇପାରେ। କିନ୍ତୁ ମଙ୍ଗଳ ସହିତ ଯଦି ଆଉ ଅନ୍ୟମାନେ ରହନ୍ତି, ତାହେଲେ କିଛି ସମସ୍ୟା ଦେଖାଦେବ ନାହିଁ। ଏହିପରି ଭାବରେ କହିବାକୁ ଗଲେ, ତେଣୁ ମଙ୍ଗଳ ଯୋଗ ଯଦି ରହିଛି, ଜଣକୁ ବହୁତ ଉଚ୍ଚ ସ୍ତରକୁ ନେଇଯାଇପାରେ ଏବଂ ଯଦି କିଛି ବି ପାପଯୁକ୍ତ ହେଇକି ରହିଛି, ତାହେଲେ କିଛି ସମସ୍ୟା ଦେଖାଦେଇପାରେ। ମଙ୍ଗଳ ଯୋଗର ଉପଚାର ପାଇଁ ଆପଣ ଗୋଟିଏ ସୁଗନ୍ଧି ଗଛକୁ ସଦାସର୍ବଦା ପୂଜା କରନ୍ତୁ, ଧୂପ ଦିଅନ୍ତୁ। ତାହାର ପ୍ରତିକାର ସ୍ୱରୂପ ସୁଗନ୍ଧି ଚେରକୁ ମଙ୍ଗଳବାରରେ ପୁଷ୍ୟା ନକ୍ଷତ୍ରରେ ଆଣି ଧାରଣ କରନ୍ତୁ, ନିଶ୍ଚିତ ଶୁଭ ଫଳ ପାଇବେ ଏବଂ ଯେଉଁମାନଙ୍କର କାର୍ଯ୍ୟ ହେଉନଥିବ ତାହା ସଫଳ ହେବ। ଦ୍ୱିତୀୟରେ, ମଙ୍ଗଳ ପାଇଁ ଆପଣ ସାଧାରଣତଃ ରେଡ଼୍ କୋରାଲ, ଯେଉଁଟାକି ପ୍ରବାଳ, ରକ୍ତ ପ୍ରବାଳ ବି ଧାରଣ କରିପାରିବେ, କିନ୍ତୁ ସମସ୍ତେ ୟାକୁ ଧାରଣ କରିପାରିବେ ନାହିଁ। ଯଦି ଆପଣ ମଙ୍ଗଳବାର ଦିନ କିଛି ଲାଲ ବସ୍ତ୍ର ହେଉ କିମ୍ବା ଲାଲ ମିଠା ମଙ୍ଗଳାଙ୍କ ପାଖରେ ହେଉ କି ଦେବୀଙ୍କ ପାଖରେ କି ହନୁମାନଙ୍କ ପାଖରେ ଭୋଗ କରି ପିଲାଙ୍କୁ ବାଣ୍ଟି ଦିଅନ୍ତୁ, ନିଶ୍ଚିତ ଭାବରେ ମଙ୍ଗଳଙ୍କର ଶୁଭ ଫଳ ଆସିବ। ଏହିପରି ଭାବରେ କହିବାକୁ ଗଲେ ମଙ୍ଗଳ କେବେ କ୍ଷତିକାରକ ନୁହେଁ। ମଙ୍ଗଳ ସମସ୍ତଙ୍କୁ ସଜାଗ କରିଦେଇଥାଏ। କର୍ମ ତତ୍ପର ସେ ସେନାପତି ସଦୃଶ ଯେହେତୁ ସମସ୍ତଙ୍କୁ ସଠିକ୍ ରାସ୍ତା ଦେଖାଇବାର ଯେଉଁ ପ୍ରକ୍ରିୟା, ଯେଉଁ ପ୍ରୟାସ କରିଥାନ୍ତି, ତେଣୁ ସମସ୍ତଙ୍କ ଜନ୍ମଜାତକରେ ମଙ୍ଗଳ ଆସିଥାଏ ଏବଂ ଯାଇଥାଏ। ଯେଉଁମାନଙ୍କର ମଙ୍ଗଳ ଶୁଭଫଳ ହେଇଥାଏ, ତାକୁ ଉଚ୍ଚସ୍ତରକୁ ନେଇଯାଇଥାଏ। ତେଣୁ ମଙ୍ଗଳ ପାଇଁ ମଙ୍ଗଳ ଦୋଷଯୁକ୍ତ ବୋଲି ଭାବି ଆପଣ କିଛି ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଏହାର ଉପଚାର କରି ସବୁଦିନ ସୁନ୍ଦରକାଣ୍ଡ ହେଉ କି ହନୁମାନ ଚାଳିଶା ଟିକେ ପାଠ କରନ୍ତୁ, ନିଶ୍ଚିତ ମଙ୍ଗଳ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।